ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
बोले जगन्नाथ महाप्रभु की श्री बलदेव जी की श्री सुभद्रा मैया की सुदर्शन महाराज की श्री पुरुषोत्तम धाम की गुरुदेव भगवान की बोल आनंद गवार हरि हरि।
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ବିଦ୍ୟାପତି ମହାରାଜଙ୍କୁ ବିଶ୍ୱାବସୁ ମହାରାଜ ଆଜିର ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଯେଉଁଠି ବିରାଜମାନ କରିଛନ୍ତି, ଯେଉଁ ନୀଳସୁନ୍ଦର ପର୍ବତ, ସେଇ ପର୍ବତର ଶବର ଦୀପକ ଅର୍ଥାତ୍ ଆଜିର ମନ୍ଦିରର ପଶ୍ଚିମ ପଟୁ ଧୀରେ ଧୀରେ ପ୍ରବେଶ କରେଇ ଆଣି ରୋହିଣୀ କୁଣ୍ଡ ନିକଟରେ ପହଞ୍ଚେଇଥିଲେ। ରୋହିଣୀ କୁଣ୍ଡକୁ ଦର୍ଶନ କରି କୃତ୍ୟକୃତ୍ୟ ହୋଇଗଲେ ବିଦ୍ୟାପତି ମହାରାଜ। ତାପରେ ରୋହିଣୀ କୁଣ୍ଡରେ ସ୍ନାନ ଶୌଚାଦି କର୍ମ ସ୍ନାନ କରିଛନ୍ତି। କାରଣ ସେଇଠି ସୂଚନା ଦେଇଥିଲେ ବିଶ୍ୱାବସୁ ମହାରାଜ, କହିଲେ, ହେ ବିଦ୍ୟାପତି, ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ, କାରଣ ବାରି ପୂରିତ, ନିମଜିଲେ ଏଥି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ବିଶ୍ୱାବସୁ କହୁଛନ୍ତି, ହେ ବିଦ୍ୟାପତି, ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ, କାରଣ ବାରି ପୂରିତ, ନିମଜିଲେ ଏଥି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ଜୟ।
ତେଣୁ ଇଏ ତ ମର୍ତ୍ତ୍ୟର ବୈକୁଣ୍ଠ, ମାତ୍ର ଏଇ ଯେଉଁ ରୋହିଣୀ କୁଣ୍ଡ ଅଛି, ଏହି ରୋହିଣୀ କୁଣ୍ଡରେ ଯିଏ ନିମଜିବ ଅର୍ଥାତ୍ ସ୍ନାନ କରିବ, ତାକୁ ବୈକୁଣ୍ଠ ଭୁବନ ପ୍ରାପ୍ତ ହେବ। ତ ବିଦ୍ୟାପତି ମହାରାଜ ବିଶ୍ୱାବସୁଙ୍କ ଠାରୁ ରୋହିଣୀ କୁଣ୍ଡର ମହିମା ମହାତ୍ମ୍ୟ ଶ୍ରବଣ କରି ନିଶ୍ଚିତ ଭାବରେ ସେଠି ନିମଜ୍ଜିଛନ୍ତି, ଅର୍ଥାତ୍ ସ୍ନାନ କରିଛନ୍ତି। ସ୍ନାନ କଲା ପରେ ଦେଖୁଛନ୍ତି ନଭଶ୍ଚୁମ୍ବୀ ଆକାଶକୁ ଚୁମ୍ବି ଯାଇଛି ଏକ ଦିବ୍ୟ ସୁନ୍ଦର ବୃକ୍ଷରାଜ। ସଙ୍ଗେ ସଙ୍ଗେ ବିଶ୍ୱାବସୁ କହୁଛନ୍ତି, ହେ ବନ୍ଧୁ ବିଦ୍ୟାପତି, ଦେଖ ଦେଖ, ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବଟ ଦେଖ, ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ।
ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ।
ବୋଲେ ଜଗନ୍ନାଥ ଭଗବାନ କି କହିଲେ ରୋହିଣୀ କୁଣ୍ଡର ପୂର୍ବ ଭାଗକୁ ଆକଳ୍ପ ଜୀବିତ କଳ୍ପ କଳ୍ପ ଧରି ଯେଉଁ ବୃକ୍ଷ ବିରାଜମାନ କରିଛନ୍ତି।
ଜୟ।
ଭକ୍ତବନ୍ଧୁ, ଆମେମାନେ ସମସ୍ତେ ଜାଣିଛେ କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। କଳିଯୁଗର ଦ୍ୱିଗୁଣ ହେଉଛି ଦ୍ୱାପର ଯୁଗ, ଅର୍ଥାତ୍ 8,64,000 ବର୍ଷ। କଳିଯୁଗର ତିନି ଗୁଣ ହେଉଛି ତ୍ରେତୟା ଯୁଗ। କଳିଯୁଗର ଚାରି ଗୁଣ ହେଉଛି ସତ୍ୟଯୁଗ। ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ଗୋଟିଏ ଚତୁର୍ଯୁଗ ହୁଏ। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହୁଏ। 14ଟି ମନୁ ହେଲେ ଗୋଟିଏ କଳ୍ପ ହୁଏ। କଳ୍ପ କଳ୍ପ ଧରି ବିରାଜମାନ କରିଥିବାରୁ ଇଏ ବୃକ୍ଷର ନାମ ହେଉଛି କଳ୍ପ ବୃକ୍ଷ। ତେଣୁ ଆମ ମହାପ୍ରଭୁ କେତେ ପ୍ରାଚୀନ ଏଇଥିରୁ ସୂଚନା ମିଳିଥାଏ। ତେଣୁ ଆଜି ସୁନ୍ଦର ଭାବରେ ବିଶ୍ୱାବସୁ ମହାରାଜ କହୁଛନ୍ତି ବିଦ୍ୟାପତିକି, ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ। ଇଏ ଛାୟାରେ ଯଦି ବସି ପଡ଼ିଲେ ଟିକେ, ଇଏ ଛାୟା ଯଦି ଦେହରେ ବାଜିଗଲା, ବ୍ରହ୍ମହତ୍ୟା ପାପ ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ତେଣୁ ସେପଟେ ରୋହିଣୀ କୁଣ୍ଡ, ଏପଟେ କଳ୍ପବୃକ୍ଷ, ଏ ଦୁଇଟାର ଠିକ୍ ମଧ୍ୟବର୍ତ୍ତୀ ସ୍ଥାନରେ ଉତ୍ତର ଦିଗକୁ ଚାହିଁବା ପାଇଁ ଅନୁରୋଧ କରିଛନ୍ତି ବିଶ୍ୱାବସୁ ମହାରାଜ ବିଦ୍ୟାପତିଙ୍କୁ। କହିଲେ, ବନ୍ଧୁ ଦେଖ ଦେଖ, ଏ ଦୁହିଁଙ୍କ ମଧ୍ୟେ ନିକୁଞ୍ଜ ମନ୍ଦିରେ ବିହରନ୍ତି ବିଶ୍ୱପତି ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳ ମାଧବ ମୂର୍ତ୍ତି।
ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳ ମାଧବ ମୂର୍ତ୍ତି। ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳ ମାଧବ ମୂର୍ତ୍ତି।
ବେଦ ବେଦାନ୍ତରେ ପ୍ରତିପାଦ୍ୟ ଏହି ଅଖିଳ ଶ୍ରୁତିର ସାର, ସାନ୍ଦ୍ରାନନ୍ଦମୟ ଚିଦ୍ଘନ ସଦୃଶ ଅତୁଳ ଦୟା ସାଗର।
ସାନ୍ଦ୍ରାନନ୍ଦମୟ ଚିଦ୍ଘନ ସୁନ୍ଦର ଅତୁଳ ଦୟା ସାଗର। ଶାନ୍ତାନନ୍ଦମୟ ଚିଦ୍ଘନ ସୁନ୍ଦର ଅତୁଳ ଦୟା ସାଗର।
ପ୍ରେମାନନ୍ଦ ନେତ୍ରେ ସନ୍ଦର୍ଶନ କରି ଦୂର କର ପାପ ରାଶି, ଅତପର ଆଉ ମନେ ନ ଭାଳିବ ସଂସାରେ ଗଲି ମୁଁ ପଶି। ଅତପର ଆଉ ମନେ ନ ଭାଳିବ ସଂସାରେ ଗଲି ମୁଁ ପଶି, ସଂସାରେ ଗଲି ମୁଁ ପଶି। ବୋଲ ବିଦ୍ୟାପତି ମହାରାଜ କି ବିଶ୍ୱାବସୁ ମହାରାଜ କି ବିଶ୍ୱାବସୁ କହୁଛନ୍ତି, କହିଲେ, ହେ ବିଦ୍ୟାପତି ମହାରାଜ, ଏଇ ଯେଉଁ ନୀଳସୁନ୍ଦର ପର୍ବତ ଉପରେ ଆକଳ୍ପ ଜୀବିତ କଳ୍ପବୃକ୍ଷ ଏବଂ ସେଇ ଯେଉଁ ରୋହିଣୀ କୁଣ୍ଡ, ଏ ଦୁଇଙ୍କ ମଧ୍ୟବର୍ତ୍ତୀ ସ୍ଥାନରେ ଉତ୍ତର ଦିଗକୁ ଚାହଁ, ଯେଉଁ ସୁନ୍ଦର ନିକୁଞ୍ଜ କାନନ, ଯେଉଁ ସୁନ୍ଦର ନିକୁଞ୍ଜ ମନ୍ଦିରେ, ତା ଭିତରେ ବିହରନ୍ତି ବିଶ୍ୱପତି ବିଶ୍ୱପତି ମହାପ୍ରଭୁ ଇନ୍ଦ୍ର ନୀଳମୟ ଦେବ ଆସ୍ତେ ଚକ୍ର ଗଦାଧର ଏକାଶୀତି ଗୁଣମ୍ବିତ ସ୍ୱର୍ଣ୍ଣ ପଦ୍ମ ପରିସ୍ଥିତ।
ଜୟ। ଜୟ।
ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି କେଡ଼େ ସୁନ୍ଦର ଭାବରେ, ସହସ୍ର ଦଳ ପଦ୍ମ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ସାଥିରେ ଅଛନ୍ତି ବଲକ୍ଷହସ୍ତା ମା ଲକ୍ଷ୍ମୀ, ହାତରେ ବୀଣା ଧାରଣ କରିଛନ୍ତି, ପଦ୍ମ ଧାରଣ କରିଛନ୍ତି। ଚୁଚୁମ୍ବିତ ନୟନରେ ମହାପ୍ରଭୁ ନୀଳମାଧବଙ୍କର ମୁଖାରବିନ୍ଦକୁ ଚାହିଁଛନ୍ତି ମା ଭଗବତୀ ଲକ୍ଷ୍ମୀ ମାତା। ସମ୍ମୁଖ ଭାବରେ ଗରୁଡ଼ ମହାରାଜ ବାରମ୍ବାର ପକ୍ଷ ବିସ୍ତାର କରୁଛନ୍ତି। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ଆଜି କୋଟିଏ ସୂର୍ଯ୍ୟ ମାନେ ସୂର୍ଯ୍ୟ ସମ ତେଜାନ ହୋଇ ନିଜ ସୁଦର୍ଶନ ସମ୍ପୁଟ କରଯୁଗଳରେ ମଥାନତ କରି ମହାପ୍ରଭୁଙ୍କର ଆଜ୍ଞା ଭୃତ୍ୟ ଭାବରେ ମହାପ୍ରଭୁଙ୍କର ଆଜ୍ଞାକୁ ପ୍ରତୀକ୍ଷା କରିଛନ୍ତି। ହଠାତ୍ ଯେତେବେଳେ ଏହି ଦିବ୍ୟ ସୁନ୍ଦର ଝାଙ୍କି ଦର୍ଶନ କରିଛନ୍ତି ବିଦ୍ୟାପତି ମହାରାଜ, କୃତ୍ୟ କୃତ୍ୟ ହେଇଗଲେ, ସାଷ୍ଟାଙ୍ଗ ଯାଇ ଭଗବାନଙ୍କର ପାବନ ପଦାରବିନ୍ଦରେ ଲମ ହୋଇ ପଡ଼ିଗଲେ। ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମ କମଳ ପତ୍ରାକ୍ଷ ତ୍ରାହି ମାଂ ପୁରୁଷୋତ୍ତମ। ଅସାର ସଂସାର ପରିଭ୍ରମେଣ ନିପୀଡ୍ୟମାନಂ ଖଳୁ ରୋଗ ଶୋକୈ ମାମୁଦ୍ଧରସ୍ମାତ୍ ଭବ ଦୁଃଖ ଜାତାତ୍ ପାଦାବ୍ଜୟସ୍ତେ ଶରଣଂ ପ୍ରପନ୍ନಂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଏଡ଼େ ସୁନ୍ଦର ସ୍ୱରୂପକୁ ଯେତେବେଳେ ଦେଖୁଛନ୍ତି ବିଦ୍ୟାପତି ମହାରାଜ, ଭଗବାନଙ୍କର ହୃଦୟରେ ଶ୍ରୀବତ୍ସଲାଞ୍ଚନ ଚିହ୍ନ ଶୋଭା ପାଉଛନ୍ତି, କୌସ୍ତୁଭ ମାଳା ପଡ଼ିଛନ୍ତି, ଦିବ୍ୟ ସୁନ୍ଦର ରୂପ ଧାରଣ କରି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ମହାପ୍ରଭୁ।
ଜୟ।
ବାମ ହସ୍ତରେ ବଲକ୍ଷୀ ହସ୍ତା, ବାମ ପଶରେ ବଲକ୍ଷୀ ହସ୍ତା ମା ଲକ୍ଷ୍ମୀ ବସିଛନ୍ତି। ଅନନ୍ୟ ସୁନ୍ଦର ରୂପକୁ ସନ୍ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରୁଛନ୍ତି ବିଦ୍ୟାପତି। ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମ କମଳ ପତ୍ରାକ୍ଷ, ତ୍ରାହିମାଂ ପୁରୁଷୋତ୍ତମ। ତ୍ରାହିମାଂ ତ୍ରାହିମାଂ କରି ହେ ପୁରୁଷୋତ୍ତମ, ହେ କମଳ ପତ୍ରାକ୍ଷ, ହେ କମଳାନନ, ହେ କମଳାକାନ୍ତ କହି ସାଷ୍ଟାଙ୍ଗ ପ୍ରଣିପାତ କରି କହୁଛନ୍ତି, ପ୍ରଭୁ, ଅସାର ସଂସାର ପରିଭ୍ରମେଣ ନିପୀଡ୍ୟମାନಂ ଖଳୁ ରୋଗ ଦୁଃଖୈ। ହେ ମହାପ୍ରଭୁ, ଏ ସଂସାର ହେଉଛି ଅସାର, ଯେଉଁଠି କେହି କାହାର ନୁହନ୍ତି ତାକୁ ହିଁ ସଂସାର କହନ୍ତି। ତେଣୁ ମୁଁ ବହୁତ ବୁଲିଣି, ନିପୀଡ୍ୟମାନ ଖଳୁ ରୋଗ ଦୁଃଖୈ, ନାନା ପ୍ରକାର ଦୁଃଖ ରୋଗରେ ମୁଁ ନିର୍ଯାତିତ ପ୍ରଭୁ। ତେଣୁ ମା ମୁଁ ଉଦ୍ଧାର ଉଦ୍ଧାର, ହେ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ମହାପ୍ରଭୁ, ଏ ଭବ ଦୁଃଖରୁ ମୋତେ ଉଦ୍ଧାର କରନ୍ତୁ। ମୁଁ ଆପଣଙ୍କ ପାବନ ପଦାରବିନ୍ଦରେ ଆଜି ସମର୍ପିତ, ଆଜି ଶରଣାପନ୍ନ। ମା ଉଦ୍ଧାର ସ୍ମାତ୍ ଭବ ଦୁଃଖ ଜାତାତ୍ ପାଦାବ୍ଜୟସ୍ତେ ଶରଣଂ ପ୍ରପନ୍ନମ। ହେ ପ୍ରଭୁ, ମୁଁ ଆପଣଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କରିଛି। ପ୍ରଭୁ, ଆପଣ ମୋତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଏହି ସମୟରେ ସନ୍ଧ୍ୟା ଘନେଇ ଆସିଛି। ଆକାଶରୁ ଦିବ୍ୟ ସୁନ୍ଦର ପୁଷ୍ପବୃଷ୍ଟି ହେଉଛି। ଶକ୍ରଦୟୋ ଦେବଗଣ ଶାମୟନ୍ତ ଅନୁଭಂ ଦ୍ୱିଜ ଦିବ୍ୟୋପଚରଣାୟ ପୂଜନାୟ ଜଗତପତେ। ପୂଜୟିତ୍ୱା ଜଗନ୍ନାଥಂ ସ୍ତୁତ୍ୱା ନତ୍ୱା ଚ ଭକ୍ତିତଃ ଗୀତବାଦିତାନୁତ୍ରୈଷ ସନ୍ତସ୍ୟ ପୁରୁଷୋତ୍ତମಂ ପୂର୍ଣ୍ଣ ପ୍ରୟାନ୍ତି ସତତಂ ତ୍ରିବିଦಂ ସୁରସତମା ଦିବ୍ୟାନ୍ୟତାନି ବସ୍ତୂନି ନିର୍ମାଲ୍ୟାନି ଜଗତପତେ। ଯେମିତି ସନ୍ଧ୍ୟା ସମୟ ହେଇଛି, ଆକାଶରୁ ପାରିଜାତ ପୁଷ୍ପ ବୃଷ୍ଟି ହେଇଛି, ମନ୍ଦ ମନ୍ଦ ହେଇ ମଳୟ ପବନ ବହିବାକୁ ଲାଗିଲା। ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଦେବତା ଆକାଶ ମାର୍ଗରୁ ଆସି ନୀଳସୁନ୍ଦର ପର୍ବତ ଉପରେ ପହଞ୍ଚିଗଲେ। ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ବରୁଣ, ଶଶାଙ୍କ, କୁବେର ସବୁ ଦେବତାମାନେ ପହଞ୍ଚି ମହାପ୍ରଭୁ ନୀଳମାଧବଙ୍କୁ ପୂଜା ନିବେଦନ କଲେ। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ,
ସ୍ୱାମୀ ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଂକଟ, ଦାସ ଜନ କେ ସଂକଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଂକଟ, ଦାସ ଜନ କେ ସଂକଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ଦେବତା ମାନେ ଭଗବାନଙ୍କୁ ସ୍ତୁତି କଲେ, ସ୍ତବ କଲେ, ନୃତ୍ୟ କଲେ, ଗୀତ ଗାଇଲେ, ବାଦ୍ୟ ବି ବଜେଇଲେ ଏବଂ ଭଗବାନଙ୍କର ସୁନ୍ଦର ଭାବରେ ସେବା ନିବେଦନ କଲେ।
ଜୟ।
ଏହି ସମୟରେ ବିଶ୍ୱାବସୁ ଯେତେବେଳେ ପାରିଜାତ ପୁଷ୍ପ ବୃଷ୍ଟି ହେଇଛି, ଆକାଶରୁ ଚନ୍ଦନ, କସ୍ତୁରୀ, ଅଗୁରୁର ଦୁର୍ବାସିତ ବାସ୍ନା ହେଇଛି, ସାଙ୍ଗେ ସାଙ୍ଗେ ବିଦ୍ୟାପତିକୁ ଘୋଷଣା କଲେ, ଏଇ ପଳେଇ, ଶୀଘ୍ର ପଳେଇଆ, ପଳେଇଆ, ପଳେଇଆ। ଆରେ, ବର୍ତ୍ତମାନ ଦେବତାମାନଙ୍କର ଆସିବା ସମୟ ହେଇଯାଇଛି। ଆମେ ମର୍ତ୍ତ୍ୟର ମଣିଷ, ଆମେ କ'ଣ ଦେବତାମାନଙ୍କ ଗହଣରେ ରହିପାରିବା? ପଳେଇ ଆସେ। ବିଦ୍ୟାପତିଙ୍କର ଇଚ୍ଛା ନଥିଲେ ମଧ୍ୟ ଜବରଦସ୍ତ ବିଶ୍ୱାବସୁ ବିଦ୍ୟାପତିକୁ ଆଣି କେଉଁ ଏକ ଝଙ୍କାଳିଆ ବୁଦାମୂଳେ ଲୁଚେଇ ମହାପ୍ରଭୁଙ୍କୁ ଦର୍ଶନ କରେଇଛନ୍ତି। ବ୍ରହ୍ମା ଆସିଛନ୍ତି, ନିଜେ ଭଗବାନଙ୍କୁ ଆରକ୍ତିକ ପ୍ରଦାନ କଲେ। ଇନ୍ଦ୍ରାଦି ଦେବତାମାନେ ବାଦ୍ୟ ବଜେଇଲେ, ଭୂତ ଭାବରେ ଶଙ୍କର ନୃତ୍ୟ କଲେ, ଗୀତ ଗାଇଲେ। ଦେବତାମାନଙ୍କର ବଡ଼ ସୁନ୍ଦର ମାହୋଲ ସୃଷ୍ଟି ହେଲା। ଭଗବାନଙ୍କୁ ସେବା ନିବେଦନ କଲେ। ଯେମିତି ସେବା ନିବେଦନ କରୁଛନ୍ତି, ସ୍ୱର୍ଗର ଦିବ୍ୟ ପାରିଜାତ ପୁଷ୍ପ ସହିତ ନାନା ପ୍ରକାର ସୁଦିବ୍ୟ ପ୍ରସାଦ ଭଗବାନଙ୍କୁ ଲଗେଇଲେ। ସେଦିନ ଭଗବାନ ଲକ୍ଷ୍ୟ କଲେ, ପ୍ରଭୁ ବିଚାର କରୁଛନ୍ତି, ଆରେ, ସବୁଦିନେ ଜଣେ ଭକ୍ତ ମୋର ଥାଏ ବିଶ୍ୱାବସୁ, ସେ ମୁଁ ଛାଡ଼ିଥିବା ଭୁକ୍ତାବଶେଷକୁ ନେଇ ପ୍ରସାଦ ଭାବରେ ଗ୍ରହଣ କରି ନିର୍ମାଲ୍ୟ ପ୍ରସାଦ ସେବନ କରେ। ମାତ୍ର ଆଜି ତ ଦୁଇ ଜଣ ଅଛନ୍ତି। ଭଗବାନ ଯାହାଙ୍କୁ ତାଙ୍କ ପ୍ରସାଦ ଲାଗି ହେଇଥିଲା, ଜାଣିଶୁଣି ମହାପ୍ରଭୁ ଦୁଇ ଜଣ ଥିବାରୁ ତାଙ୍କ ପାଇଁ ଟିକେ ଅଧିକା ପ୍ରସାଦ ପ୍ରଭୁ ଛାଡ଼ିଲେ। ତ ବିଦ୍ୟାପତି ବିଶ୍ୱାବସୁ ଏ ଦୃଶ୍ୟକୁ ଦୂରରେ ଥାଇ ଲୁଚିକି ଦେଖୁଛନ୍ତି। ବିଶ୍ୱାବସୁ ମନରେ କୁରୁଳି ଗଲେ, ଆନନ୍ଦ ହେଇଗଲେ। କହିଲେ, ବିଦ୍ୟାପତି ଜାଣିଲୁଣି, ପ୍ରଭୁ ଜାଣିଲେଣି ଆମେ ଦୁଇ ଜଣ ଅଛେ ବୋଲି ସବୁଦିନ ଯେତିକି ଥୁଅନ୍ତି ଆଜି ତାଠାରୁ ଅଧିକା ଥୋଇଲେଣି। ଯେମିତି ଦେବତାମାନେ ଯିବା ସମୟ ହେଇଗଲା, ଭଗବାନ କହିଲେ, ଯାଅ ଯାଅ ଯାଅ। ଏତିକି କଥା କୁହନ୍ତେ ଦେବତାମାନେ ଯେମିତି ଆସିଥିଲେ ପୁଣି ସ୍ୱର୍ଗକୁ ଚାଲିଗଲେ। ଏହି ସମୟରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ଡାକି ଭଗବାନଙ୍କର ପାବନ ପଦାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ କାନି ପତେଇ ମହାପ୍ରଭୁ ଥୋଇଥିବା ନିର୍ମାଲ୍ୟ ପ୍ରସାଦକୁ ସବୁ ତା ଭିତରେ ଭରି ନେଲେ ଏବଂ ଭଗବାନ ଏହି ସମୟରେ ବିଦ୍ୟାପତିଙ୍କ ପାଇଁ ଦିବ୍ୟ ସୁନ୍ଦର ମାଳାଟିଏ, ନିର୍ମାଲ୍ୟ ମାଳାଟିଏ ପ୍ରଦାନ କଲେ। ଅର୍ଥାତ ମହାପ୍ରଭୁଙ୍କଠୁ ମାଳାଟିଏ ଗଳି ପଡ଼ିଲା। କୃତ୍ୟ କୃତ୍ୟ ହେଇଗଲେ ବିଶ୍ୱାବସୁ। କଲେ, ବିଦ୍ୟାପତି, ତୁମେ ଧନ୍ୟ, ମହାପ୍ରଭୁ ଆଜି କରୁଣାର ବରୁଣାଳୀୟ ଭକ୍ତବାଞ୍ଛା କଳ୍ପତରୁ ତୁମକୁ ଆଜ୍ଞାମାଳ ପ୍ରଦାନ କଲେଣି। ଚାଲ, ସମୟ ହେଇଗଲାଣି, ଆମେମାନେ ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରିବା। ଦୁଇ ବନ୍ଧୁ ଯାକ ପରିତ୍ୟାଗ କରି ଶବର ଦୀପକକୁ ଆସିଛନ୍ତି। ଶବର ଦୀପକରେ ରାତ୍ରି ଯାପନ କରି କ'ଣ କ'ଣ ଚର୍ଚ୍ଚା କଲେ, ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ କି
ଜୟ।
ଜୟଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD films ତରଫରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଆମେ ଆମର ବିଶ୍ୱର ଠାକୁର ତଥା ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥାମୃତକୁ ଆମର ପୂଜ୍ୟ ବାବା ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଜୀଙ୍କ ଶ୍ରୀମୁଖରୁ ନିଃସୃତ ଅମୃତବାଣୀକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ଆସିଛୁ, ଯାହାକି ଆପଣଙ୍କ ହୃଦୟରେ ଏକ ନୂତନ ଆନନ୍ଦର ସ୍ପର୍ଶ ଅନୁଭବ କରାଇପାରିଛି। ଆମର ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ପ୍ରସାରିତ ହେବାକୁ ଥିବା ସମସ୍ତ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମର ସୂଚନା ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ଆଜ୍ଞା ହଁ, ଆପଣଙ୍କର ବହୁମୂଲ୍ୟ ମତାମତକୁ ଯେପରି ଲେଖିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କର ଏହି ବହୁମୂଲ୍ୟ ମତାମତ ହିଁ ଆମ୍ଭମାନଙ୍କର ପ୍ରେରଣାର ଉତ୍ସ। ରହିଲି, ଜୟଜଗନ୍ନାଥ।